ବର୍ତ୍ତମାନ ଜୟଦେବ ବିହାର ଛକରେ ବାହାରିଛି ଭଦ୍ରକ। ଭଦ୍ରକ ମୋତେ ଟୋଟାଲ୍ ଏବେ 3 ଘଣ୍ଟାର ସମୟ ଲାଗିବ। ଆଉ କିଲୋମିଟର ତ ଆପଣ ଜାଣିଛନ୍ତି, ଭୁବନେଶ୍ୱରରୁ ଭଦ୍ରକ 120 କିଲୋମିଟର୍ସ। ତ ବର୍ତ୍ତମାନ ବାଜିଛି 6ଟା 15। 6ଟା 15 ଆମେ ପହଞ୍ଚିବ, ଲଗଭଗ 10ଟା ବାଜିବ। କିଛି ବାଟରେ କିଛି କାମ ଅଛି, ତାପରେ ସାରିବ, ତାପରେ ନେକ୍ସଟ ଭଦ୍ରକ।
ବର୍ତ୍ତମାନ ଆମେ ଯାଉଛନ୍ତି ମହାନଦୀ ବ୍ରିଜ୍ ଉପରେ। ଆକ୍ଚୁଆଲି ନେକ୍ସଟ ରହିବାର ପ୍ଲାନ୍ ଅଛି ଛତିଆରେ। ଛତିଆରେ କିଛି ଟିକେ ଜଳଖିଆ ଖାଇବା, ଜଳଖିଆ ଖାଇକି ଯିବି। ଛତିଆର ଜଳଖିଆ ମାନେ କାକରା। ତ ଛତିଆରେ କାକରା ବହୁତ ଫେମସ୍, ତ କାକରା ହିଁ ଖାଇବା। ଆଉ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରିଥାନ୍ତୁ ଆଗକୁ ଭିଡ଼ିଓ। ଏଇଠି ଆସିଯାଇଛି ଆମର ଛେନା କାକରା। ଭାଇ, ଛତିଆର ଛେନା କାକରା ସାଙ୍ଗରେ ଘୁଗୁନିର କମ୍ବିନେସନ୍ ବହୁତ ଟେଷ୍ଟି। ଆପଣମାନେ ବି ଟ୍ରାଏ କରନ୍ତୁ। ଯେତେବେଳେ ବି ଆପଣ ଛତିଆର କାକରା ଟ୍ରାଏ କରୁଛନ୍ତି, ଘୁଗୁନି ସାଙ୍ଗରେ ଖାଆନ୍ତୁ, ବହୁତ ମଜା ଲାଗିବ। ଭାଇ, ଭୁବନେଶ୍ୱର ଏକ ନମ୍ବର ହାଟର କାକରା କମ୍ପାରିଜନ୍ରେ ଏଇଟା ହିଁ ମୋତେ ବେଷ୍ଟ ଲାଗୁଛି, ଯେଉଁଟା ଛତିଆର ଛେନା କାକରା। ଯଦି ଭାଇ ଏକ ନମ୍ବର ହାଟର କାକରା ଦୋକାନ ଭିଡ଼ିଓ ଦେଖିନାହାନ୍ତି ଆପଣମାନେ, ତ ମୁଁ ଆପଣଙ୍କୁ କହିବି, ଉପରେ ଆସୁଥିବା I ବଟନ୍ରେ କ୍ଲିକ୍ କରିକି ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ।
ତ ଯଦି ବା ମୋ ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିଛନ୍ତି, ତ ଆପଣ କୁହନ୍ତୁ, କାକରା, ଛତିଆର କାକରା ଭଲ ନା ଭୁବନେଶ୍ୱରର କାକରା ଭଲ?
ଭାଇ, ଆପଣମାନଙ୍କର ଟାଇମ୍ ୱେଷ୍ଟ ନ କରି ମୁଁ ଆସି ପହଞ୍ଚିଗଲିଣି ଜାରକାରେ। ଜାରକାରେ ମୁଁ ଆସିଲା ବେଳେ ବ୍ରିଜ୍ ଉପରୁ ଦେଖିଲି କି ତଳେ ଗୋଟେ ମେଢ଼ ବନା ହେଇଛି, ଯେଉଁଟାକି ପୁରା ଏକ୍ଜାକ୍ଟଲି ୟୁନିଟ୍ ୱାନ୍ ହାଟର ଦୁର୍ଗା ପୂଜା, ଯେଉଁଟା 2024ର ଯେଉଁ ଦୁର୍ଗା ପୂଜା ହେଇଥିଲା, ତାର ମେଢ଼ ଭଳିଆ ପୁରା ଏକୁରେଟଲି ଦେଖାହେଉଛି। ତ ମୁଁ ଭାବିଲି ଯିବି ତଳକୁ ଆଉ ଦେଖିବି ସେଠି କ'ଣ ହେଉଛି। ତ ଚାଲନ୍ତୁ।
ଗଛଟିଏ। କେବଳ ଲୋକମାନଙ୍କୁ ମୁଁ ଏତିକି ଜଣାଉଛି କି ଲୋକମାନେ ଯେଉଁ ଗୋଟେ ଗୋଟେ ଗଛ ସବୁ ମାରି ଦେଉଛନ୍ତି, ବହୁତ ମାରି ଦେଉଛନ୍ତି ଗଛ, ଆମ ଆଗାମୀ ପିଢ଼ି ପାଇଁ ବହୁତ ମାନେ ଭୟଙ୍କର ଇଏ ଦେଖା ହେବ। ଅକ୍ସିଜେନଟା ପାଉଛେ ଆମେ ଗଛରୁ। ଯଦି ଆମେ ଗୋଟେ ଗୋଟେ ଗଛ ଲଗେଇବା, ବହୁତ ଗଛ ଲାଗିବ ସମସ୍ତଙ୍କର। ମୁଁ ବହୁତ ଗଛ କିଛି କହୁନି, କିନ୍ତୁ ଗୋଟେ ଗୋଟେ ଗଛ ଲଗେଇଲେ, ଗଛ ପାଇଁ ଜୀବନଟେ ବଞ୍ଚିଲେ ଆମେ ବହୁତ ଲୋକ ବଞ୍ଚିଯିବେ ଅକ୍ସିଜେନ୍ ପାଇଁ। ଅକ୍ସିଜେନ୍ ତ ଏବେ କେତେ, ଏବେ ଦେଖୁଛନ୍ତି କେତେ ଗଛ ହାଣି ଦେଉଛନ୍ତି, ସବୁଆଡ଼େ ଗଛ ହାଣି ଦେଉଛନ୍ତି। ସେଥିଲାଗି ମୁଁ ସମସ୍ତଙ୍କୁ ସଚେତନ କରାଉଛି କି ଜୀବନ ପାଇଁ ଗଛଟିଏ ଲାଗିଲେ ଆଗକୁ ବହୁତ ଅକ୍ସିଜେନ୍ ମିଳିବ। ବହୁତ ଗଛ ଲାଗିଲେ ବହୁତ ଖୁସି ଲାଗିବ ସମସ୍ତଙ୍କୁ।
ମାତ୍ର 20 ଟଙ୍କା, ହରେକ ମାଲ 20 ଟଙ୍କା।
ଭାଇ, ସମୟ ୱେଷ୍ଟ କରିବାନି, ପଳେଇବା, ରାତି ହେଉଛି, ଭଦ୍ରକ ଯିବାର ଅଛି। ଏବେ ବର୍ତ୍ତମାନ ମୁଁ ଥିଲି ଜାରକାରେ, ତ ସମୟ ୱେଷ୍ଟ ନ କରିକି ପଳେଇବା। ଭାଇ, ଇଏ ଥିଲା ଧର୍ମଶାଳାର ମହୋତ୍ସବ ଜାରକାରେ। ତ ଏଠି କିଛି ସମୟ ସ୍ପେଣ୍ଡ କଲେ, ତ ଏବେ ଆମେ ପଳେଇବା, କାହିଁକିନା ଆମକୁ ଭଦ୍ରକ ଯିବାର ଅଛି। ଏଟା ହେଉଛି ଜାରକା, କମ୍ ସେ କମ୍ ଏଇକ୍ଷଣିଆ 60 କିଲୋମିଟର ବାକି ଅଛି ଯିବା ପାଇଁ। ତ ସମୟ ୱେଷ୍ଟ ନ କରି ପଳେଇବାଟା ଠିକ୍। କ'ଣ କହୁଛନ୍ତି? ଚାଲନ୍ତୁ।